ସମ୍ବଲପୁରରେ ଜିଏସଟି ରେଡ୍। ସମ୍ବଲପୁର ଲପଙ୍ଗା ଗୁରୁପାଲି ସ୍ଥିତ ବିରାଜ ଷ୍ଟିଲ୍ ଆଣ୍ଡ ପାୱାର ପ୍ଲାଣ୍ଟରେ ବଡ଼ ଧରଣର ଜିଏସଟି ରେଡ୍ ଚାଲିଛି। ଏଥିରେ ପାଞ୍ଚଟି ଜିଲ୍ଲାର ଜିଏସଟି ଟିମ୍ ସାମିଲ ହୋଇଛନ୍ତି। ସମ୍ବଲପୁର, ବରଗଡ଼, ରାଉରକେଲା, ବଲାଙ୍ଗୀର ଓ ଝାରସୁଗୁଡ଼ା ଜିଲ୍ଲାର ଜିଏସଟି ଅଧିକାରୀ ମିଶି ଚଢ଼ଉ କରୁଛନ୍ତି। ଅଧିକ ସୂଚନା ପାଇଁ ଯିବା ସମ୍ବଲପୁର। ଲାଇଭ୍ ଆମ ସହ ରହୁଛନ୍ତି ଆମ ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ବଡ଼ ଧରଣର ଜିଏସଟି ଚଢ଼ଉ ହେଉଛି ଏବଂ କ'ଣ ଇଏ କମ୍ପାନୀ ନାଁରେ ଅଭିଯୋଗ ରହିଥିଲା ଏବଂ ଚଢ଼ଉରେ କିଏ କିଏ ସାମିଲ ରହିଛନ୍ତି, ବର୍ତ୍ତମାନ କ'ଣ ସବୁ ତଥ୍ୟ ହାସଲ କରାଗଲାଣି ବର୍ତ୍ତମାନ?
ଦେଖନ୍ତୁ, ଏଥିରେ ପାଞ୍ଚଟି ଜିଲ୍ଲାର ଜିଏସଟି ଏନଫୋର୍ସମେଣ୍ଟ ଟିମ୍ ସାମିଲ ହୋଇଛନ୍ତି ଏବଂ ତା ସହିତ ମାଇନିଂ ଅଧିକାରୀ ମଧ୍ୟ ସାମିଲ ହୋଇଛନ୍ତି। ଇଏ ହେଉଛି ସେ ବିରାଜ ଷ୍ଟିଲ୍ ଆଣ୍ଡ ପାୱାର କମ୍ପାନୀର ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ। ଏ ପରିସରରେ ଭିନ୍ନ ଭିନ୍ନ ଜିଲ୍ଲାରୁ, ଯେପରିକି ସମ୍ବଲପୁର କୁହନ୍ତୁ, ସମ୍ବଲପୁର, ବଲାଙ୍ଗୀର, ବରଗଡ଼, ରାଉରକେଲା, ଏଇଭଳି ପାଞ୍ଚଟି ଜିଲ୍ଲାରୁ ଆସିଛନ୍ତି। ଡେପୁଟି କମିଶନର ଏହାର ଅଧିକାରୀ ଅଛନ୍ତି ଏବଂ ଅନ୍ୟ କର୍ମଚାରୀ ଅଛନ୍ତି। ଆପଣ ଦେଖୁଛନ୍ତି, ସିଟି ଜିଏସଟି ବିଭାଗର ଜଣେ ଅଧିକାରୀ ଏଠି ମଧ୍ୟ କିଛି କାଗଜପତ୍ର ଯାଞ୍ଚ କରୁଛନ୍ତି। ଆଉ ଜଣେ ଡେପୁଟି କମିଶନର ଅଛନ୍ତି, ତା ପ୍ରତିକ୍ରିୟା ନେବା ଯେ ପ୍ରକୃତରେ କ'ଣ ଅଭିଯୋଗ ରହିଛି। ସାର୍, ଆପଣ କୋଉ ଜିଲ୍ଲାରୁ ଆସିଛନ୍ତି?
ମୁଁ ବରଗଡ଼ରୁ ଆସିଛି, Deputy Commissioner, City and GST Enforcement Unit, Bargarh.
ପାଞ୍ଚଟି ଜିଲ୍ଲାରୁ ପାଞ୍ଚଟି ଏନଫୋର୍ସମେଣ୍ଟ ଟିମ୍ ଆସି କରୁଛନ୍ତି। ପ୍ରକୃତ ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ ରହିଛି, କ'ଣ ସବୁ ଯାଞ୍ଚ କରାଯାଉଛି ଏକ କାରଣ ଏତେ ବଡ଼ ଧରଣ?
ମାନେ ଆମେ ତ ପାଞ୍ଚଟା ଟିମ୍ ଆସିଛୁ, ପାଞ୍ଚଟା ଟିମ୍ ଆସିଛୁ। ଆମେ ବର୍ତ୍ତମାନ ଭେରିଫିକେସନ୍ ତାଙ୍କର ଯେଉଁ ଇନ୍ ଆଣ୍ଡ ଆଉଟ୍, ଯେଉଁ ଆମର ର ମେଟେରିଆଲ ଯେଉଁ ଆସୁଛି, ଫିନିଶ ପ୍ରଡକ୍ଟ ଯେଉଁ ବାହାରକୁ ଯାଉଛି, ତାଙ୍କର ଓଜନ ଯେଉଁଠି ୱେମେଣ୍ଟ ହେଉଛି, ସେଇଟା ଭେରିଫିକେସନ୍ କରୁଛୁ। ତାଙ୍କର we bill, ତାଙ୍କର ଭେହିକିଲ୍ ଡିଟେଲ୍ସ, ଯାହା ଫିନିଶ ପ୍ରଡକ୍ଟ, ତାହେଲେ ଯେଉଁ ଆମର ଜିଏସଟି ଡିପାର୍ଟମେଣ୍ଟ ତାଙ୍କର ଯେଉଁ ଅଛି ଜିଏସଟି ସେକ୍ସନରେ, ସେଠି ବି ଆମେ ଭେରିଫିକେସନ୍ କରୁଛୁ। ଆଉ ତାଙ୍କର ଆମ ସାଙ୍ଗରେ ମାଇନିଂ ଟିମ୍ ବି ଅଛନ୍ତି ସମ୍ବଲପୁରରୁ। ତାଙ୍କର ଯେଉଁ ଫିଜିକାଲ ଷ୍ଟକ୍, ର ମେଟେରିଆଲ୍ସ ଯେଉଁ ରଖିଛନ୍ତି, ସେଇଟା ବି ଆମର ତାନେ ଆକ୍ଚୁଆଲ ମେଜରମେଣ୍ଟ ପାଇଁ ସେମାନଙ୍କୁ ଆଣିଛୁ। ସେମାନେ ବି ଗୋଟେ ରିପୋର୍ଟ ଦେବେ।
ଇଏ ଏଇ ଯୋଉ ପ୍ଲାଣ୍ଟ, ଇଏ କ'ଣ ପ୍ରଡକ୍ସନ କରୁଛି, କ'ଣ ର ମେଟେରିଆଲ ୟୁଜ୍ କରୁଛି ଆଉ ଫିନିଶ୍ଡ ଗୁଡ୍ସ କ'ଣ ବାହାର କରୁଛି?
ୟାଙ୍କର ର ମେଟେରିଆଲ୍ସ ହେଲା ମେନଲି ଆଇରନ୍ ଓର୍, ଆପଣଙ୍କର ସ୍କ୍ରାପ୍, ଆଉ ଯେଉଁ ଫିନିଶ ପ୍ରଡକ୍ଟ ହେଲା ଆପଣଙ୍କର ବିଲେଟ୍, ପିଲେଟ୍, ଆପଣଙ୍କର ସ୍ପଞ୍ଜ ଆଇରନ୍, ଏସବୁ ତାଙ୍କର ପ୍ରଡକ୍ସନ୍ ହେଉଛି ଫିନିଶ ପ୍ରଡକ୍ଟ।
କିଛି ଜଣାପଡ଼ିଲାଣି ବ୍ୟତିକ୍ରମ ସାର୍, କେତେ ସମୟ ହେଲା?
ବ୍ୟତିକ୍ରମ ତ ଜଣାପଡ଼ୁଛି, ଲେକିନ୍ ଆମେ ବର୍ତ୍ତମାନ ତ ଆସର୍ଟେନ୍ କରିପାରିବାନି। ସବୁ ଭେରିଫିକେସନ୍, ଡକୁମେଣ୍ଟ ସବୁ ଭେରିଫାଏ ହେଲା ପରେ କ୍ରସ୍ ଭେରିଫିକେସନ୍ ପୁଣି ହେବ ତାଙ୍କର ଯେଉଁ ଜିଏସଟି ରିଟର୍ନ ସହିତ ହେଲା ପରେ ଆମେ କିଛି କହିପାରିବୁ।
ସାଧାରଣତଃ ଜିଏସଟି ରେଟ୍ ଆମେ ଦେଖିଥାଉ ନିର୍ଦ୍ଦିଷ୍ଟ ଭାବେ ସମ୍ବଲପୁର ଅଫିସ କରିଥାଏ ବା ଯେଉଁ ଜିଲ୍ଲାର ଅଫିସ ସେଠି କରିଥାଏ, କିନ୍ତୁ ଏଠି ବ୍ୟାପକ ଭାବେ ପାଞ୍ଚଟି ଜିଲ୍ଲାର ପାଞ୍ଚଟି ଏନଫୋର୍ସମେଣ୍ଟ ଟିମ୍ ସାମିଲ ହେଇଛନ୍ତି। କ'ଣ ଏତେ ବ୍ୟାପକତା କ'ଣ ରହିଛି?
ଯେହେତୁ ଏଇଟା ଗୋଟେ ବଡ଼ ଇଣ୍ଡଷ୍ଟ୍ରି, ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍, ସେଥିପାଇଁ ଟିମ୍ ଅଧିକା ଦରକାର, ଭେରିଫିକେସନ୍ ପାଇଁ ସମୟ ବି ଦରକାର। କାହିଁକି ତାଙ୍କର ଆମର ଯେମିତି ପ୍ରଡକ୍ସନ୍ ୟୁନିଟ୍ ତାଙ୍କର ହେଲା, ଲାବୋରେଟୋରୀ, ତାଙ୍କର ଯେଉଁ ଷ୍ଟକ୍ ଯେଉଁଠି ରହୁଛି, ତାଙ୍କର ଆଡମିନିଷ୍ଟ୍ରେଟିଭ ବ୍ଲକ୍, ସବୁ ଆମେ କରିବା ପାଇଁ ସୁବିଧା ପାଇଁ ଆମେ ସେଥିପାଇଁ ବେଶୀ ଲୋକକୁ ଧରିକି ଆସିଛୁ। ପୁଲିସ ପର୍ସନାଲ ବି ଆମକୁ ସହଯୋଗ କରୁଛନ୍ତି, ସମ୍ବଲପୁର ଆସିଛନ୍ତି ସେମାନେ ବି।
ଆଚ୍ଛା, କିଛି ଆପାତତଃ ପ୍ରମାଣଯୋଗ୍ୟ ତଥ୍ୟ ମିଳିଲାଣି କି ଜିଏସଟି ଫାଙ୍କି ସମ୍ପର୍କରେ?
ନା, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସେଟନ୍ କରିନାହୁଁ। ଯେଉଁଟା ଆମେ ହେଲେ ଆମେ ଆପଣଙ୍କୁ ଜଣାଇବୁ।
ମାଇନିଂ ଅଧିକାରୀ ଯୋଉ ଆସୁଛନ୍ତି, ତାଙ୍କର ପ୍ରକୃତରେ ତାଙ୍କୁ ମଧ୍ୟ ଆପଣମାନେ ସାମିଲ କରୁଛନ୍ତି, ତାଙ୍କର ଭୂମିକା କ'ଣ ମାଇନିଂ ବିଭାଗର?
ମାଇନିଂ ବିଭାଗ ତାଙ୍କର ଯେଉଁ ଆମର ଫିଜିକାଲ ଷ୍ଟକ୍, ଯେଉଁ ର ମେଟେରିଆଲ ରହୁଛି, ସେଟାକୁ ଏକ୍ଜାକ୍ଟ କାଲକୁଲେସନ ପାଇଁ ଆମେ ତାଙ୍କୁ ଡାକିଛୁ। କାହିଁକି ର ମେଟେରିଆଲ୍ସରୁ ହିଁ ଫିନିଶ ପ୍ରଡକ୍ଟ ହେବ, ସେଇ ପ୍ରପୋର୍ସନେଟ୍ରେ ଫିନିଶ ପ୍ରଡକ୍ଟ ହେବ। ଯଦି ସେଠୁ କମ୍ ହେଲା କି ଅଧିକା ହେଲା, ତାହେଲେ ସେଇଟା ସେ
ଯେତିକି ପରିମାଣର ର ମେଟେରିଆଲ ସେମାନେ ଆଣୁଛନ୍ତି, ସେତିକି ଆଉଟପୁଟ୍ ବା ଫିନିଶ୍ଡ ଗୁଡ୍ ସେତିକି ପ୍ରଡ୍ୟୁସ୍ ହେଉଛି ନା ନାହିଁ, ତାକୁ ଟାଲି କରୁଛନ୍ତି।
ଟାଲି କରିବା ପାଇଁ ସେମାନଙ୍କୁ ଡକା ହେଇଛି।
ଆଚ୍ଛା, ପୂର୍ବରୁ କିଛି ତଥ୍ୟ ଆପଣମାନେ ସଂଗ୍ରହ କରୁଥିଲେ, ଯାହା କହୁଥିଲେ ସମ୍ବଲପୁର ଡେପୁଟି କମିଶନର?
ହଁ, ଆମେ ତା ପୂର୍ବରୁ ଆମେ ଏଇଟା ତ ଆଜିର କାମ ନୁହେଁ, 2-3 ମାସ ହେଲା ଆମେ ତାଙ୍କର ଇଏ କରୁଥିଲୁ ନା ସନ୍ଦେହ ଜନ 2-3 ମାସ ପୂର୍ବରୁ ଏଇଟା ଚାଲିଛି।
Field work କରୁଥିଲେ ଆପଣ?
ଏଇଟା ସମସ୍ତେ ଏଠି ଅଫିସର ମାନେ ବି ଇନଭଲ୍ଭ ଅଛନ୍ତି।
ଆପଣ ଦେଖନ୍ତୁ, ବର୍ତ୍ତମାନ ଚାଲିଛି ଯାଞ୍ଚ ପ୍ରକ୍ରିୟା ଚାଲିଛି ଏବଂ ସରିଲା ପରେ ଯାହା ଜଣାପଡ଼ିବ। ବିଭିନ୍ନ କାଗଜପତ୍ର ଯାଞ୍ଚ କରୁଛନ୍ତି। ପାଞ୍ଚଟି ଜିଲ୍ଲାରୁ ଜିଏସଟିର ଏନଫୋର୍ସମେଣ୍ଟ ଟିମ୍ ଆସି ସାମିଲ ହୋଇଛନ୍ତି, ମାଇନିଂ ଅଧିକାରୀ ମଧ୍ୟ ସାମିଲ ହୋଇଛନ୍ତି।
ବଡ଼ ଧରଣର ଜିଏସଟି ଚଢ଼ଉ ହୋଇଛି ଏବଂ ଚଢ଼ଉ ଯେତେ ଆଗକୁ ଯିବ, ହୁଏତ ସବିଶେଷ ତଥ୍ୟ ଜଣାପଡ଼ିବ। ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ସହିତ ସଞ୍ଜୟ ଜେନା, ଆମ ବ୍ୟୁରୋ ଚିଫ୍ ରହିଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।